नहीं, ଆଜି ଆମେ ଗୋଟେ ଶିମିଳିପାଳ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯେଉଁଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯେଉଁ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯେଉଁ ହାଇଡ୍ ଗୁଡ଼ାକୁ ଯେଉଁଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ, ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯେଉଁ ତିନି ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି।
ସେମାନଙ୍କ ଘରୁ ସେଟା ରେଡ୍ କଲେ ମାନେ ତାଙ୍କ ଘରେ ଥିଲା ନା କୋଉଠି କ'ଣ
କୋଉଠୁ ସିଏ ମାନେ କୋଉଠୁ ଧରିଲେ?
ସେମାନେ ବାହାରେ ଥିଲେ, ଓ ବାହଲଦା ଗାଁ ପାଖାପାଖି ବାହାରେ।
ନଷ୍ଟ ହେଇଛି ଟୋଟାଲ?
ସେଇଟା ଗୋଟେ ଆମେ ରେଡ୍ ଟିମ୍ ସେଇଠି ତିଆରି ହେଇଥିଲା, ସେଇଠି ସେମାନଙ୍କୁ ଧରା ହେଇଥିଲା।
ତ ଯେଉଁମାନଙ୍କୁ ଆରେଷ୍ଟ ହେଉଛି ତାହେଲେ ସେମାନେ ଶିକାରୀ ତାହେଲେ।
ସେମାନଙ୍କୁ ଆରେଷ୍ଟ କରାହବ। ଏବେ ଇନଭେଷ୍ଟିଗେସନ୍ ଆମର ଚାଲିଛି। ଫର୍ଦର ସେ କୋଉଠି ସେମାନେ ଆଣିଛନ୍ତି ହେଲା, ତାର ଉପରେ ପରେ ଆମ ପୁରା ଇନଭେଷ୍ଟିଗେସନ୍ ଚାଲିଛି। ତ ଇନଭେଷ୍ଟିଗେସନ୍ ପରେ ତ ଫିର୍ और କିଏ जो ଲୋକ ଅଛନ୍ତି और ବି ଦୁଇ ଲୋକ ଯୋଉଟା ଫେରାର ଅଛନ୍ତି, ସେ ସ୍ପଟରୁ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଧରା ହବ।
ଶିକାରୀ ନା
କେବେ
ସାର୍, କେବେ ହେଇଥିଲା ଜଣା ପଡୁଛି?
ବେପାରୀ ମାନେ? ଶିକାରୀ ନା ବେପାରୀ?
ତ ସେମାନେ ଶିକାରୀ ବି ଅଛନ୍ତି, ବ୍ୟାପାରୀ ବି ଅଛନ୍ତି, ଏଇଟା ମିଶିକି ଗୋଟେ ଟିମ୍ଟା। ତ ସେ ଟିମ୍ଟା ଆମେ ବର୍ଷ କରୁଛୁ और जो ଦୁଇ ଲୋକ जो ଫେରାର ଅଛନ୍ତି ତାଙ୍କୁ ବି ଧରା ହବ।
ସାର୍,
ହାଇଟ୍ ସବୁ
ସାର୍, ଯେଉଁ ଅନ୍ତରାଜ୍ୟ
କେବେ ଶିକାର ହେଇଥିଲା ଜଣା ପଡୁଛି କି ସାର୍?
ଏଜ୍ କେତେ?
ସେଇଟା ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଆମେ और ଏଇଟା ଚମଡ଼ା ବି ଆମେ ଏ जो ହାଇଟ୍ଟା ବି ଆମେ ଏଟା ବି ସାମ୍ପଲ୍ ପାଇଁ ପଠାହେବ है ना, ତ ଇନଭେଷ୍ଟିଗେସନ୍ ପାଇଁ ପଠା ହେବ, WI କୁ ପଠା ହେବ ଆଣ୍ଡ ସେଇଠି ବି ଆମେ ଜଣା ପଡ଼ିବ କି वो କେତେ ଓଲ୍ଡର ଅଛି है ନା, କେତେ ପୁରୁଣା ଅଛି, ମେଲ୍ କି ଫିମେଲ୍ ଅଛି, ସେଇଟା ଇନଭେଷ୍ଟିଗେସନ୍
ସାର୍, ଏମାନଙ୍କର ଅନ୍ତରାଜ୍ୟ ଲିଙ୍କ ଅଛି କି ଜଣାପଡ଼ୁଛି?
ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଯେଉଁ ସବୁ ମୋବାଇଲ ଗୁଡ଼ାକୁ ଯେଉଁ ଆମେ ତିନିଟା ମୋବାଇଲ ଧରା ହେଇଛି, ତାରଠୁ ବି ଆମେ ବାହାର କରୁଛୁ କି ମାନେ କୋଉଠି ତାଙ୍କର ଲିଙ୍କ ଅଛି କି ବାହାରେ ଲିଙ୍କ ଅଛି, ସେଇଟା ବି ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, ଏ ଶିମିଳିପାଳ ଥିଲେ ନା ଅଲଗା ଜାଗାରୁ ଆସିଛନ୍ତି?
ତ ସେଇଟା ଆମେ ପୁରା ଇନଭେଷ୍ଟିଗେସନ୍ କରୁଛୁ। ଇଟ୍ସ ଆମେ ଭେରି ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ ଆମେ ଆଣ୍ଡ ପୁରା ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କି ସେମାନେ କୋଉଠି ଶିକାର କରିଥିଲେ, କୋଉଠି ନେଇକି ଯାଉଥିଲେ, କୋଉଠି ବିକ୍ରି କରୁଥିଲେ, କେମିତି କରୁଥିଲେ ସବୁ।
ଲାଇଟ୍
କେତେ ଲମ୍ବା ଅଛି ସେ?
ନା DFO।
ତ ଅଛି ସାଇଜ୍ ଜଣା।
ଅଭିଯୁକ୍ତମାନଙ୍କ ନାଁ?
ଏଇଟା ଗୋଟେ ଟିମ୍ଟା ମିଶିକି ଗୋଟେ ଟିମ୍ଟା ଇଏ, ସେଥିରୁ ବ୍ୟାପାରୀ ବି ଅଛନ୍ତି ଆଉ ଶିକାରୀ ବି ଅଛନ୍ତି, ତାଙ୍କ ଟିମ୍ଟା ଆମେ ଧରା ହେଇଛୁ।
ସାର୍, ଏଇ ଟିମ୍ଟା ଶିମିଳିପାଳ ବନ ବିଭାଗ ଆଉ ପୋଲିସର ମିଳିତ ଉଦ୍ୟମ ନା?
ସାର୍, କେମିତି ତାଙ୍କୁ ଧରିଲେ? ଏଇ ଯେଉଁ ପୂର୍ବରୁ ତ ହାତୀ ଦାନ୍ତ ଧରା ପଡ଼ିଥିଲା, ଏମାନେ କେମିତି ଧରିଲେ ସାର୍? କେଉଁଠୁ ଖବର ପାଇଲେ?
ସେଇଟା ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଇନଫର୍ମେସନ୍ ପାଇଥିଲୁ, ଯେମିତି ଏଇଟା ଗୋଟେ ଏମିତି ଟ୍ରେଡ୍ ହବାର ଅଛି କରିକି है ନା, ତ ସେଇ ଟ୍ରେଡ୍ରେ ଆମେ ଗୋଟେ ତାଙ୍କୁ ଟ୍ରାପ୍ କରାହେଲା ଆଣ୍ଡ ସେଇଠି ତାଙ୍କୁ ଧରା ହେଇଲା।
ସାର୍, ଅଭିଯୁକ୍ତମାନଙ୍କ ପରିଚୟ,
ହଁ,
ଏଇଟା ବନ ବିଭାଗ ଆଉ ପୋଲିସର ମିଳିତ ଉଦ୍ୟମରେ ହେଇଛି।
ଅଭିଯୁକ୍ତମାନଙ୍କ ନାଁ ପରିଚୟ
ଯେଉଁ ଧରା ହେଇଛି ଆମର ଅଛନ୍ତି ଓ ବୁଧରାମ ସିଂ ଜଣେ, ଦେନ୍ ମଙ୍ଗଲ ସିଂ ଆଉ ରୂପେଇ ସିଂ, ରୂପେଇ ମରାଣ୍ଡି କରିକି ତିନି ଜଣ ଯେଉଁ ଅଛନ୍ତି ତାଙ୍କୁ ଧରା ହେଇଛି।
କୋଉଠି ଧରା?
ସେ ଦୁଇ ଜଣ ଯେଉଁଟା ବାହଲଦା ଗାଁର ଲୋକ ଆଣ୍ଡ ଜଣେ ବାଙ୍ଗରିପୋଷିର ଲୋକ।
ସେମାନଙ୍କଠୁ ଆଉ କ'ଣ କ'ଣ ଜବତ ହେଇଛି?
ତାଙ୍କଠୁ वही जो ମୋବାଇଲ ଧରା ହେଇଛି, ଦେନ୍ ତାଙ୍କଠୁ ଏଇ ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଧରା ହେଇଛି।
କୌଣସି ୱେପନ୍?
ତ ୱେପନ୍ ଧରା ହେଇନି, ଠିକ୍ है, ତାର ଆମେ ଇନଭେଷ୍ଟିଗେସନ୍ ଚାଲିଛି।
ପୂର୍ବରୁ ସାର୍ ସେମାନଙ୍କ ନାଁରେ ଅଭିଯୋଗ ଥିଲା କି ଶିକାର ଫିକାର କରନ୍ତି କି କୌଣସି ମାମଲା ଥିଲା କି?
नहीं, एट प्रेजेंट हमें प्राइमा फेसी एमती नहीं, अभियोग नहीं। हमें और हमारा रिकॉर्ड्स गुड़ाको हमें डिगअप करेबू। It is very in preliminary stage रे अछु, सेटा हमें आपनକୁ जଣା ହେବ।
ଏଇଟା ପୋଲିସ ବନ ବିଭାଗର ମିଳିତ ଉଦ୍ୟମରେ ହେଇଛି ନା ଖାଲି ବନ ବିଭାଗ?
ଏଇଟା ବନ ବିଭାଗ ଆମର ସବୁ ଟିମ୍ ଏଇଠିର ଜଏଣ୍ଟ ଟିମ୍ ଥିଲା। ଶିମିଳିପାଳ ସାଉଥ STR team, ବାରିପଦାର team, Rairangpur team and Similipal south ଡିଭିଜନର team, ଏମିତି ଯେଉଁ ଚାରିଟା ଯେଉଁ ଡିଭିଜନରୁ ଆମର ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ ଦ୍ୱାରା ହିଁ ଏଟାକୁ ଆମେ ଗୋଟେ ସଫଳତା ପାଇଛୁ।
ସାର୍, ଏମାନଙ୍କୁ ଧରିଲା ପରେ ସେମାନେ ଘର ଫର ସର୍ଚ୍ଚ କରାହେଇଛି କି? କାରଣ ସେମାନେ ଘରେ କିଛି ୱେପନ୍ ରଖିଥାଇପାରନ୍ତି କି ସେମାନେ କିଛି ଅସ୍ତ୍ର ରଖିଥାଇପାରନ୍ତି, ସର୍ଚ୍ଚ କରାହେଇଛି ନା କରାହେବ ଆଗକୁ?
ସେଇଟା କରାହବ। ଯାହାର ଆମର ଇନଭେଷ୍ଟିଗେସନ୍ ଚାଲିଛି, କିଏ କୋଉଠି ରଖିଛନ୍ତି, କ'ଣ ବନ୍ଧୁକ ରଖିଛନ୍ତି, କ'ଣ और ବି जो ବି ଯଦି ତାଙ୍କର ଏମିତି ଛାଲା ଥିବ, ସେଗୁଡ଼ାକୁ ବି ଆମେ ଫର୍ଦର ଡଗଅପ୍ କରାହବ।
ସାର୍, ସେମାନେ ଗୋଟେ ବାହାର।